ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାୟୁ ମୁଦ୍ରାର ଆବଶ୍ୟକତା କ'ଣ ପାଇଁ ରହିଛି? ଯଦି ଆପଣଙ୍କୁ ଆଥରାଇଟିସ୍ ଅଛି, ଆପଣ ଏହି ମୁଦ୍ରାକୁ କିପରି ଅଭ୍ୟାସ କରିବେ, କ'ଣ ଆପଣଙ୍କ ଶରୀର ଉପରେ ଏହା ପ୍ରଭାବ ପକାଏ, ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ। ଆଜି ଜାଣିବା ଅନ୍ୟ କିଛି ମୁଦ୍ରା ବିଷୟରେ, ଯାହାର ପ୍ରଭାବ ବିଷୟରେ। କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବାୟୁ ମୁଦ୍ରା ବିଷୟରେ ଆପଣ ବୁଝାଉଥିଲେ, ତାକୁ କରିବାର ଆବଶ୍ୟକତା କ'ଣ ପାଇଁ ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ବିଶେଷ ଭାବରେ ଆଥରାଇଟିସ୍କୁ ନେଇକି ଚର୍ଚ୍ଚା କରୁଛେ, ତାର କାରଣ କ'ଣ, ନିରାକରଣ କେମିତି ହେଇପାରିବ ଏବଂ ପ୍ରତିକାର ମଧ୍ୟ କେମିତି କରିପାରିବା। ରୋଗ ବର୍ତ୍ତମାନ ବ୍ୟାପକ ଭାବରେ ଆମେ ସମାଜରେ ଦେଖୁଛେ। ଆଥରାଇଟିସ୍ ବା ଆଣ୍ଠୁଗଣ୍ଠି ବାତ ହଉ, ଗାଉଟ୍ସ ହଉ ବା ଆମବାତ ହଉ, ଆଦିରେ ବହୁ ଜଣ ପ୍ରପୀଡ଼ିତ। ତ ଯେତେ ପ୍ରକାର ଆମେ ପ୍ରତିକାର କହୁଛେ, ସବୁକୁ ନିଜେ ଅଭ୍ୟାସ କରିବା ଦରକାର ଏବଂ ଅଭ୍ୟାସ ପରେ ତା କେତେ ଦୂର ଉପକୃତ ହେଉଛନ୍ତି ନିଶ୍ଚିନ୍ତ ଭାବରେ ଆମକୁ ଲେଖିକି ଜଣାଇବା ଦରକାର। କେବଳ ଜଣେ ବ୍ୟକ୍ତି ପାଇଁ ନୁହେଁ, ସମାଜ ପାଇଁ ଆମେ ଚିନ୍ତା କରୁଛେ। ତ କେଉଁ ଚିକିତ୍ସା କାହାକୁ କେମିତି ଉପକାର କରିବ, ସେ ଶରୀର ଉପରେ ନିର୍ଭର କରେ। ଏବଂ ଆମେ ପ୍ରତିକାରକୁ ଚର୍ଚ୍ଚା କରିବା ସମୟରେ ଆମେ ଆସିଥିଲେ ଯୌଗିକ ପ୍ରକ୍ରିୟା ବା ଏମିତି ଆଥରାଇଟିସ୍ ପେସେଣ୍ଟ ଅଛନ୍ତି, ପୂର୍ବରୁ ଆମେ ଯାହା ଯାହା ପ୍ରତିକାର ସବୁ କହିଥିଲେ, ହୁଏତ ସେସବୁକୁ ସେମାନେ କରିପାରିବେ ନାହିଁ। ଶାରୀରିକ ଅସୁସ୍ଥତା ପାଇଁ ହେଉ ବା ଶରୀରର ଏମିତି ଅବସ୍ଥାରେ ପହଞ୍ଚି ଯାଇଥାଏ, ସେ କରିବା ପାଇଁ ଅକ୍ଷମ ହେଇଥାନ୍ତି। ବହୁ ଜଣଙ୍କ ପାଖରେ କେହି ନଥାନ୍ତି ଯିଏକି ପଥି ଯୋଗେଇ ପାରିବେ ବା ବିଭିନ୍ନ ଚିକିତ୍ସା ପାଇଁ ଯାହା ଆବଶ୍ୟକ ଅଛି ସେ ଚିକିତ୍ସାକୁ କରିପାରିବେ। ସେଥିପାଇଁ ଆମେ ଗୋଟେ ସରଳ ପ୍ରକ୍ରିୟା ବା ସରଳ କ୍ରିୟାକୁ ଆସିଥିଲେ, କିଛି ମୁଦ୍ରାକୁ ନେଇ କେମିତି ଆଥରାଇଟିସ୍ର ଚିକିତ୍ସା କରିହେବ। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରିଥିଲେ ପ୍ରଥମ ମୁଦ୍ରା କଥା, ଯାହା ହେଉଛି ବାୟୁ ମୁଦ୍ରା। ବା ଶରୀର ଭିତରେ ଯଦି ବାୟୁର ଚଳାଚଳ ସଠିକ୍ ରୁହେ ବା ବାତ ଯଦି ସଠିକ୍ ଭାବରେ ଚଳପ୍ରଚଳ ହୁଏ, ତାହେଲେ ଆମବାତ ହେବ ନାହିଁ। ତ ସେ ପରିପ୍ରେକ୍ଷୀରେ ଆମେ ବାୟୁକୁ, ଶରୀର ଭିତରେ ପ୍ରବାହ ହେଉଥିବା ବାୟୁକୁ କେମିତି ନିଜ ଆୟତ୍ତରେ ରଖିବା, ନିଜ ଅଧୀନରେ ରଖିବା, ସେଥିପାଇଁ ଆମେ ଚର୍ଚ୍ଚା କରିଥିଲେ। ଏବଂ ବହୁତ ସମୟରେ ବହୁତ ଜଣ ମୁଦ୍ରା କେତେ ସମୟ କରିବେ ବୋଲି ଜାଣିପାରନ୍ତି ନାହିଁ। ଖୁବ୍ କମ୍ ସମୟ କରି ଅପେକ୍ଷା ରଖନ୍ତି ଫଳପ୍ରାପ୍ତି ହେବ ବୋଲି, ଯାହା ଅସମ୍ଭବ। କୌଣସି ମୁଦ୍ରା ଯେତେବେଳେ ଆମେ ଅଭ୍ୟାସ କରୁଛେ, ଅତି କମ୍ରେ 15 ମିନିଟ୍ ଏବଂ ଯଦି ଆମ ପାଖରେ ସମୟ ଅଛି 15 ମିନିଟ୍ରୁ ନେଇ 45 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା ଦରକାର। ବାୟୁ ମୁଦ୍ରା କେବଳ ଯେ ଆଥରାଇଟିସ୍ ପାଇଁ ନୁହେଁ, ଏମିତି ଅନେକ ରୋଗ ଅଛି ଯାହା ବାୟୁ କାରଣରୁ ହେଇଥାଏ। ତେଣୁ କୌଣସି ପ୍ରକାର ବାୟୁ ବିକାର ଯଦି ଥାଏ, ତାହେଲେ ଜଣେ ବାୟୁ ମୁଦ୍ରା କରିପାରିବ। ସାଧାରଣ ଭାବରେ ଆମେ ଯେତେବେଳେ କହୁ ଯେ ରକା ଅଟକିଯିବା ବା ପବନ କେଉଁଠି ଅଟକିଯାଏ, ଯଦି ପବନ ବି ଅଟକୁଥାଏ, ତାହେଲେ ଯଦି ଆମେ ବାୟୁ ମୁଦ୍ରାରେ 45 ମିନିଟ୍ ବସୁ, ସେ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କିନ୍ତୁ ଆମେ ଯେହେତୁ ସ୍ପେସିଫିକେସନ୍ ବା ସ୍ୱତନ୍ତ୍ର ଭାବରେ ଆମେ ଆଥରାଇଟିସ୍ କଥା ଚର୍ଚ୍ଚା କରୁଛେ, ତ ଆଥରାଇଟିସ୍ ପାଇଁ କେଉଁ କେଉଁ ମୁଦ୍ରାର ଆବଶ୍ୟକତା ଅଛି, ସେ ମୁଦ୍ରା କଥା ଚର୍ଚ୍ଚା କରିବା। ପ୍ରଥମ ମୁଦ୍ରା ଥିଲା ବାୟୁ ମୁଦ୍ରା। ଯଦି ବାୟୁ ମୁଦ୍ରାକୁ ଆହୁରି ତ୍ୱରାନ୍ୱିତ କରିବା ବା ସେ ମୁଦ୍ରା ଚିକିତ୍ସାକୁ ଆହୁରି ଆମେ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛେ, ତା ସହିତ ଆମକୁ ଯୋଡ଼ିବାକୁ ପଡ଼ିବ ଆପାନ ବାୟୁ ମୁଦ୍ରା। ବା ଏ ମୁଦ୍ରା ଦ୍ୱାରା ଯେଉଁ ଆମେ କହୁଛେ ଯେ ଆଥରାଇଟିସ୍ ପେସେଣ୍ଟମାନଙ୍କର କନଷ୍ଟିପେସନ୍ ହେଇଥାଏ, ଲୋୟର ଆବଡୋମେନ୍ରୁ ପାଦ ପର୍ଯ୍ୟନ୍ତ ଯେତେ ପ୍ରକାର କାର୍ଯ୍ୟ ଅଛି ଶରୀରର, ସବୁ ଅପାନ ବାୟୁର କାରକ ବା ଅପାନ ବାୟୁ ଦ୍ୱାରା ହିଁ ସବୁଗୁଡ଼ିକ ସନ୍ତୁଳିତ ହେଇଥାଏ। ତ ଯଦି ଆମେ ଦେଖୁଛେ ଯେ ଜଣଙ୍କର ଆଥରାଇଟିସ୍ ପେସେଣ୍ଟ କନଷ୍ଟିପେସନ୍ ରହୁଛି, ବାୟୁ ମୁଦ୍ରା କଲେ ଆମେ ଯେ ଯାହା ସାର ସେ ସାରକୁ ବହନ କରି ଶରୀର ଭିତରେ ବାୟୁ ବିଭିନ୍ନ ସ୍ଥାନକୁ ନେଇଯିବ ଏବଂ ମଳକୁ ତାର ଯଥାସ୍ଥାନକୁ ନେଇ ଆସିବ। ତ ମଳ ତ୍ୟାଗ ହେବା ଦରକାର, ମଳ ବହିର୍ଗତ ହେବା ଦରକାର। ତ ମଳ ବାହାରିବା ପାଇଁ ଅପାନ ବାୟୁର କାର୍ଯ୍ୟକାରିତା ଅଛି। ଯଦି ଅପାନ ବାୟୁ ଶରୀରରେ ସଠିକ୍ ଭାବରେ ପ୍ରବାହମାନ ନ ହୁଏ, ତାହେଲେ ଆମର ମଳତ୍ୟାଗ ଏବଂ ମୂତ୍ରତ୍ୟାଗ ଏ ଉଭୟରେ ଯନ୍ତ୍ରଣା ଦେଖାଦେଇଥାଏ। ଆଥରାଇଟିସ୍ ପେସେଣ୍ଟ ଯେଉଁମାନେ ଆଥରାଇଟିସ୍ରେ ସଫର କରୁଛନ୍ତି, ସେମାନଙ୍କର ଲୋଅର ଆବଡୋମେନ୍ରେ ଡିସଅର୍ଡରନେସ୍ ରୁହେ। ତ ତାକୁ ଦୂର କରିବା ପାଇଁ ଆମେ କ'ଣ କରିବା ନା ଦ୍ୱିତୀୟ ମୁଦ୍ରାର ପ୍ରୟୋଗ, ଯାହାକୁ ଆମେ କହିଲେ ଅପାନ ବାୟୁ ମୁଦ୍ରା। ସେ ବାୟୁ ମୁଦ୍ରା ଯେମିତି ଆମେ କହିଥିଲେ ଯେ ବୁଢ଼ା ଆଙ୍ଗୁଠି ତଳେ ତର୍ଜନୀକୁ ଚାପିକି ରଖିବେ ଏବଂ ଅପାନ ବାୟୁ ଯେତେବେଳେ ଅପାନ ବାୟୁର ମୁଦ୍ରା କରିବା, ସେତେବେଳେ ଏ ଦୁଇ ଆଙ୍ଗୁଠି ମଧ୍ୟମା ଏବଂ ଆମର ରିଙ୍ଗ ଫିଙ୍ଗର ଏ ଦୁଇଟି ଯାକ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ସ୍ପର୍ଶ କରିବ। ଇଏ ହେଉଛି ଅପାନ ବାୟୁ ମୁଦ୍ରାର ମୁଦ୍ରା। କେବଳ କନିଷ୍ଠ ଆଙ୍ଗୁଠି ସିଧା ରହିବ। ଯେଉଁମାନେ ଆଥରାଇଟିସ୍ରେ ସଫର କରୁଛନ୍ତି, ଏତେ ପରଫେକ୍ସନ୍ ହେବନି ମୁଦ୍ରାର। କାହିଁକି ନା କୌଣସି ଯଦି ବିକାର ଥାଏ କୌଣସି ତତ୍ତ୍ୱରେ, ସେ ତତ୍ତ୍ୱ ପ୍ରତିଫଳିତ ହୁଏ ଆଙ୍ଗୁଠି ମାଧ୍ୟମରେ। ତେଣୁ କେହି ପ୍ରଥମ ଦିନରୁ ହିଁ ସଠିକ୍ କରିଦେବେ ଚିନ୍ତା କରିବା ଅନୁଚିତ। ଅଭ୍ୟାସ କ୍ରମେ ମୁଦ୍ରାରେ ପରଫେକ୍ସନ୍ ଆସିବ ବା ସଠିକତା ଆସିବ। ତ ଅଭ୍ୟାସ କରିଚାଲିବା ଦରକାର ଏବଂ ମୁଦ୍ରା ଉଭୟ ହାତରେ କରିବା ଦରକାର। ଗୋଟିଏ ହାତରେ ଯେ ଆମେ ଯେତେବେଳେ ଦେଖାଉଛେ ପ୍ରାୟତଃ ଗୋଟିଏ ହାତରେ ଦେଖାଉଛେ, ନାହିଁ, ଉଭୟ ଆଙ୍ଗୁଳି, ଉଭୟ ହାତର ଉଭୟ ଆଙ୍ଗୁଳିରେ ମୁଦ୍ରା ଅଭ୍ୟାସ କରିବା ଦରକାର। ଏବଂ ମୁଦ୍ରା ଯେତେବେଳେ ଆମେ କରୁଛେ, ହାତ ଦୁଇଟି ଗୋଡ଼ ଉପରେ ବା ଜଙ୍ଘ ଉପରେ ଆମେ ରେଷ୍ଟ କରିବା। ବସିକି କରିପାରୁ, କୌଣସି ଆସନରେ କରିପାରୁ, କିନ୍ତୁ ଯେହେତୁ ଆମେ ଚର୍ଚ୍ଚା କରୁଛେ ଏମିତି ଲୋକମାନଙ୍କ ପାଇଁ ଯେଉଁମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ନମନୀୟତା ନାହିଁ, ସେମାନେ ଆଉ କୌଣସି ଅଙ୍ଗ ଚାଳନ କରିପାରୁନାହାନ୍ତି, କେବଳ ଆଙ୍ଗୁଳି ଚାଳନ କରିପାରିବେ। ଏମିତି ବହୁତ ଜାଗାରେ ବି ଅଛି, ଆଥରାଇଟିସ୍ ପେସେଣ୍ଟ ଆଙ୍ଗୁଠି ମଧ୍ୟ ସଠିକ୍ ଭାବରେ ଚଳନ କରିପାରନ୍ତି ନାହିଁ। କିଛି ବ୍ୟସ୍ତ ନ ହୋଇ ପ୍ରଥମେ ଚେଷ୍ଟା କରିବେ ଯେ କେମିତି ଗୋଟେ ପରେ ଗୋଟେ ମୁଦ୍ରାକୁ ସଠିକ୍ ଭାବରେ କରିହେବ। ଆମେ ଶରୀର ଭିତରେ ଯେଉଁ ପ୍ରାଣ ଅଛି, ବିଭିନ୍ନ ପ୍ରାଣର ଭିନ୍ନ ଭିନ୍ନ କାର୍ଯ୍ୟକ୍ଷମତା ଅଛି। ଆମେ ଯେତେବେଳେ ବାୟୁ ମୁଦ୍ରା କଲେ, ସେତେବେଳେ ପ୍ରାଣର ଆୟତ୍ତ କରିବା ବା ନାସିକାଠୁ ନେଇ ଆମର ହୃଦୟ ଯନ୍ତ୍ର ପର୍ଯ୍ୟନ୍ତ ଯେତେ ଯନ୍ତ୍ର କାମ କରୁଛି, ସେଠି ଯେଉଁ ପବନର ଆବଶ୍ୟକତା ଅଛି ସେ ପ୍ରାଣ ହିଁ ଦେଇଥାଏ। ଯେଉଁଥିପାଇଁ ଆମେ ପ୍ରଥମେ ପ୍ରାଣକୁ ଆୟତ୍ତ କଲେ ଏବଂ ପ୍ରାଣ ମୁଦ୍ରା ଦ୍ୱାରା କ'ଣ ହେଲା ନା ଆମର ଯେଉଁ ବ୍ଲଡ଼ ସର୍କୁଲେସନ୍, ଯେଉଁ ଆମେ କହୁଛେ ପବନ ନେଇକି ସାର ଜିନିଷକୁ ଠିକ୍ ଠିକ୍ ଜାଗାରେ ପହଞ୍ଚେଇବ। ତ ପ୍ରଥମେ ଆମେ ଅପର ପାର୍ଟ କଥା ଦେଖିଲେ, ତାପରେ ଦେଖିଲେ ଯଦି କନଷ୍ଟିପେସନ୍ ହରିକା ଥିବ ତାହେଲେ ଆମେ ଲୋଅର ପାର୍ଟକୁ ଆସିଲେ, ଅପାନ ପ୍ରାଣ ମୁଦ୍ରା ବା ଅପାନ ବାୟୁ ମୁଦ୍ରା ଆମେ କଲେ। ତାପରେ ଆସିବା ସମାନ ମୁଦ୍ରା ବା ପ୍ରାଣ ମୁଦ୍ରାକୁ, ଯାହା ସମାନ ଭାବରେ ଶରୀରରେ ପ୍ରବାହିତ ହେଉଛି। ଜଣେ ଆଥରାଇଟିସ୍ ପେସେଣ୍ଟ ଯେତେବେଳେ ସଫର କରୁଛି ଆଥରାଇଟିସ୍ରେ ବା ଆମବାତରେ, ସେତେବେଳେ ସର୍ବାଙ୍ଗରେ ପୀଡ଼ା ରହୁଛି, ଶରୀରର ସବୁଆଡ଼େ ପୀଡ଼ା ରହୁଛି। ତ ତୃତୀୟ ମୁଦ୍ରାର ପୁଣି ଆବଶ୍ୟକତା ଅଛି ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ। ଦ୍ୱିତୀୟ ମୁଦ୍ରା ପରେ ଆମେ ଆସିବା ତୃତୀୟ ମୁଦ୍ରାକୁ, ଯାହାକୁ ଆମେ କହିଲେ ପ୍ରାଣ ମୁଦ୍ରା। ଏ ମୁଦ୍ରାରେ ଆମେ କ'ଣ କରିବା ନା କନିଷ୍ଠ ଆଙ୍ଗୁଠି ଏବଂ ବୃଦ୍ଧ ଆଙ୍ଗୁଠି ଇଏ ଏମିତି ସ୍ପର୍ଶ କରିବା ଦରକାର। ତ ଉଭୟ ଯେଉଁ ସ୍ପର୍ଶ ଆମେ କରୁଛେ, କୌଣସି ବଳ ପ୍ରୟୋଗ କରିବା ଦରକାର ନାହିଁ, କେବଳ ସ୍ପର୍ଶ ହେବା ଦରକାର। କିନ୍ତୁ ଯେତେବେଳେ ବାୟୁ ମୁଦ୍ରା କରୁଛେ, ସେତେବେଳେ ଚାପ ଦେବା, ବୃଦ୍ଧା ଆଙ୍ଗୁଠିର ଚାପ ତର୍ଜନୀ ଉପରେ ରହିବା ଦରକାର।
ଯେତେବେଳେ ମୁଦ୍ରାର ଅଭ୍ୟାସ ଆମେ କରୁଛେ, ମୁଦ୍ରାର କାମ କ'ଣ ନା ଶରୀର ଭିତରେ ଥିବା ଶକ୍ତିକୁ ମୁଦିତ କରି ରଖିବ ବା ଗୋଟିଏ ଅର୍ବିଟ୍ ଭିତରେ ଆମେ ଯାହାକୁ କହୁଛେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଅରା ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ, ସେ ଯେଉଁ ଚୁମ୍ବକୀୟ ବଳୟ ଅଛି ସେ ବଳୟ ଭିତରେ ହିଁ ଆମର ଶକ୍ତିକୁ ଧାରଣ କରି ରଖିବ। ତ ବଳବତ୍ତର କେଉଁଠି ହେବ ନା ଶରୀର ଭିତରେ। ତ ଯେଉଁ ସେଲ୍ ଭିତରେ ବା କୋଷମାନଙ୍କ ଭିତରେ ଦୁର୍ବଳତା ହେଇକି ନିଜେ ନିଜ ସହିତ ଲଢ଼ିକି ଯେଉଁ ରୋଗ ତିଆରି କରୁଛନ୍ତି ବା ଯାହାକୁ ଆମେ କହିଲେ ସ୍ୱୟଂକ୍ରିୟ ସ୍ୱୟଂସିଦ୍ଧ ସ୍ୱୟଂକ୍ରିୟ ରୋଗ ଯେଉଁ ଆଥରାଇଟିସ୍, ସେ ଆଥରାଇଟିସ୍ର ଯେଉଁ କୋଷ ଗୁଡ଼ିକ କାରକ, ସେ କୋଷ ଗୁଡ଼ିକୁ ସୁଦୃଢ଼ କରିବ ଏବଂ ବଳବାନ କରିବ ଏବଂ କୋଷ ଗୁଡ଼ିକ ଉଭୟ ସହିତ ନ ଲଢ଼ି କୋଷ ପ୍ରସ୍ତୁତ ହେବେ ବାହ୍ୟ ଶତ୍ରୁ ସହିତ ଲଢ଼ିବା ପାଇଁ। ତ ଯେତେବେଳେ ବାହ୍ୟ ଶତ୍ରୁ ସହିତ ଲଢ଼ିବେ ସେତେବେଳେ ଯେଉଁ ଆଥରାଇଟିସ୍ ଭଳି ରୋଗ ଅଛି ସେ ରୋଗରୁ ଆମକୁ ମୁକ୍ତି ମିଳିବ। ତେଣୁ ଯେଉଁମାନେ ମୁଦ୍ରା ଅନ୍ୟ କୌଣସି ଉପାୟ ଅବଲମ୍ବନ କରିପାରୁନାହାନ୍ତି କୌଣସି ବି କାରଣ ପାଇଁ, ସେମାନେ ଏଇ ଯେଉଁ ତିନିଟି ମୁଦ୍ରା ଅଛି ବା ଯେଉଁ ଆମେ କହୁଥିଲେ ଯେ ଯୋଗିକ ପଦ୍ଧତି, ଯୋଗରେ ଯେଉଁ ତିନିଟି ମୁଦ୍ରା ଅଛି ଏ ତିନିଟି ମୁଦ୍ରାକୁ ଅଭ୍ୟାସ କରନ୍ତୁ ଏବଂ 3 ମାସ ଧରି ସେ ଅଭ୍ୟାସ କରନ୍ତୁ, ନିଶ୍ଚିନ୍ତ ତାର ଫଳ ସେମାନେ ଜାଣିପାରିବେ ଏବଂ ଅଭ୍ୟାସ କରିବା ନିହାତି ବିଧେୟ। ଯେଉଁମାନଙ୍କର ଆଥରାଇଟିସ୍ ଆରମ୍ଭ ହେଉଛି ବା ଆଥରାଇଟିସ୍ ପୂର୍ଣ୍ଣ ଭାବରେ ମଧ୍ୟ ଯେଉଁମାନଙ୍କୁ ଗ୍ରାସ କରିଛି ସେମାନେ କରିପାରିବେ। କିନ୍ତୁ ଆଥରାଇଟିସ୍ର ଯେଉଁ ଯେଉଁ କାମ ବା ଯେଉଁ ଯେଉଁ ଗୁଣ, ସେ ଗୁଣ ଶରୀର ଭିତରେ ଦେଖାଉଥିବ ବା କୌଣସି ଗଣ୍ଠିରେ ଯନ୍ତ୍ରଣା ହେଉଛି, ଶରୀରରେ କୌଣସି ଜାଗାରେ ଯନ୍ତ୍ରଣା ହେଉଛି, ଶରୀରରେ କେଉଁଠି ପବନ ଅଟକି ଯାଉଛି, ତିନିଟି ମୁଦ୍ରା ଅଭ୍ୟାସ କରିବା ନିହାତି ଦରକାର।
ଦେଖିବା ଚିଠି ଜରିଆରେ ପୁଣି କ'ଣ ଜାଣିବାକୁ ଚାହିଁଛନ୍ତି ମାନସୀ ମ୍ୟାଡ଼ାମ। ସେ ଲେଖିଛନ୍ତି, ପ୍ରାରବ୍ଧ ଅନୁସାରେ ମନୁଷ୍ୟ ଫଳ ଭୋଗ କରିଥାଏ, ଏହା କିପରି କଟିପାରିବ?
ବହୁତ ସମୟରେ ଏ ବିଷୟ ନେଇ କଥା ଆସେ, ଫଳ କଥା। ଆମେ ବାହ୍ୟ ଜଗତକୁ ଯିବା। ଗୋଟେ ଫଳ ହେବା ପାଇଁ, ଗୋଟେ ଗଛରେ ଫଳ ହେବା ପାଇଁ କେବଳ ଗଛ କାରକ ନୁହେଁ, ଗଛ ସହିତ ପାଣିର ଆବଶ୍ୟକତା ଅଛି ବା ମାଟିର ଆବଶ୍ୟକତା ଅଛି, ଯାହାକୁ ମାଧ୍ୟମ କରି ଖାଦ୍ୟ ପଦାର୍ଥ ସଂଗ୍ରହ କରିବ ଗଛ। ଗଛ ଯଦି ଖାଦ୍ୟ ସଂଗ୍ରହ କରି ହୃଷ୍ଟପୁଷ୍ଟ ରୁହେ ତାହେଲେ ସେ ଫଳବତୀ ହେବ। ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ରସାୟନ ମଧ୍ୟ ମାଟିରେ ବ୍ୟବହାର କରୁ, କାରଣ ଖାଦ୍ୟ ପାଇବା ପାଇଁ। ଖାଦ୍ୟ ବୃକ୍ଷ ଉଭୟ ଥିବା ସତ୍ତ୍ୱେ ବୃକ୍ଷ ଫଳବତୀ ହେଇପାରିବ ନାହିଁ ଯଦି ସୂର୍ଯ୍ୟଙ୍କର ରଶ୍ମି ସଂସ୍ପର୍ଶରେ ନ ଆସିବ। ତ ତିନିଟି ହେଉଛି କାରକ। ବାହ୍ୟ ଜଗତକୁ ଯଦି ଦେଖାଯାଏ ଯେ ତିନିଟି କାରକ ହେଉଛି ଫଳବତୀ ହେବା ପାଇଁ ବା ବୃକ୍ଷରେ ଫଳ ଫଳିବା ପାଇଁ। ଠିକ୍ ସେମିତି ମଣିଷ ଯେଉଁ ଫଳ ଭୋଗ କରୁଛି, ଆମେ କହୁଛେ ଯେ ପ୍ରାରବ୍ଧରେ ପ୍ରାରବ୍ଧ ଭୋଗ କରୁଛି। କୌଣସି ମଣିଷ ଫଳ ଭୋଗ କରିବା ପାଇଁ କେବଳ ପ୍ରାରବ୍ଧ ହିଁ ଦାୟୀ ନୁହେଁ। ପ୍ରଥମ ପ୍ରାରବ୍ଧ ଯାହା ବେଶ ବା ଭୂମି ଭଳି କାମ କରେ, ଦ୍ୱିତୀୟ କର୍ମ ଯାହା ବୃକ୍ଷ ଭଳି କାମ କରେ, ତୃତୀୟ ଭାଗ୍ୟ। ଯେତେବେଳେ ତିନିଟି ଜିନିଷର ମିଶ୍ରଣ ହୁଏ ସେତେବେଳେ ଫଳ ଆମକୁ ମିଳେ ବା ଆମେ ଫଳ ପ୍ରାପ୍ତି ହଉ। ତ ଏଇ ତିନିଟି କାରକ ମାତ୍ରା ବା ଅନୁପାତ ଯଦି ସଠିକ୍ ନ ରୁହେ, ଫଳ ହେଇପାରେ କଷା ଫଳ ହେଇଯିବ। ଫଳ ଯେତିକି ଫଳିବା କଥା, ଫଳ ଯେତିକି ବିକଶିତ ହେବା କଥା ସେତିକି ନ ହେଇପାରେ, ଫଳ ଅଧାରୁ ଝଡ଼ି ଯାଇପାରେ। ଏଇ ଯେତକ କାରଣ ଆମେ ଯେତେବେଳେ ବାହ୍ୟ ଦୃଷ୍ଟିରେ ଦେଖୁଛେ, ଏ ଯେତକ କାରଣ ଫଳ ଝଡ଼ିଯିବା, ଫଳ ଅଧା କଞ୍ଚା ହେଇକି ରହିବା, ଫଳ ସଠିକ୍ ବା ରସୁଆଳିଆ ନ ହେବା, ଏସବୁ ନିର୍ଭର କରେ ସୂର୍ଯ୍ୟ କିରଣ, ଖାଦ୍ୟ ଏବଂ ବୃକ୍ଷ ଉପରେ। ଠିକ୍ ସେମିତି ମଣିଷ ଜୀବନରେ ଯେଉଁ କହୁଛି ଯେ ଫଳ ପ୍ରାପ୍ତି ହେବା, ଫଳ ତିନିଟି ଜିନିଷ ଉପରେ ନିର୍ଭର କରେ। ପ୍ରାରବ୍ଧ ଉପରେ ନିର୍ଭର କରେ ଏବଂ ଭାଗ୍ୟ ଉପରେ ନିର୍ଭର କରେ, କର୍ମ ଉପରେ ନିର୍ଭର କରେ। ତେଣୁ ମଣିଷ ଯଦି ଚାହେଁ ଯେ ଜୀବନରେ ମୋର ସବୁକିଛି ଭଲ ହଉ ବା ମୁଁ ଭଲ ଫଳ ପ୍ରାପ୍ତି ହୁଏ, ଗୋଟେକୁ ଆମେ ଦେଖିନେ ଗୋଟେ ଭଗବାନଙ୍କ ହାତରେ, ତୃତୀୟ ଆମ ପାଖରେ। ଯେମିତି ଗୋଟେ ଚାଷୀଟେ ସୂର୍ଯ୍ୟ କିରଣ ପରିବର୍ତ୍ତନ କରିପାରିବ ନାହିଁ, ବର୍ଷା ପାଗ ହେଲେ କୌଣସି ତା ହାତରେ ନାହିଁ, ସେ ହେଉଛି ଭାଗ୍ୟ, ସମ୍ପୂର୍ଣ୍ଣ କାହା ଉପରେ ନିର୍ଭରଶୀଳ। ଠିକ୍ ସେମିତି ମଣିଷ ଭାଗ୍ୟ ଉପରେ ନିର୍ଭରଶୀଳ, ସୂର୍ଯ୍ୟ ରଶ୍ମି ପରି ନିର୍ଭରଶୀଳ। ତେଣୁ ସିଏ ଏମିତି ହେବା ଦରକାର ଯେ ସବୁବେଳେ ପ୍ରକାଶ ଆଡ଼କୁ ଯିବା ଦରକାର। ଦ୍ୱିତୀୟ ବୃକ୍ଷର କଥା। ବୃକ୍ଷର ଯେତେବେଳେ ଚାଷୀ ଦେଖୁଛି ଯେ ଗଛର ଦାୟିତ୍ୱ ନେବ, ଯାହା ଚାଷୀ ହାତର କଥା, ବୃକ୍ଷର ଦାୟିତ୍ୱ ନେବା। ଠିକ୍ ସେମିତି କର୍ମ ଆମ ହାତର କଥା। ଆମ ଚିନ୍ତନ ଏଇଆ ହେବା ଦରକାର ଯେ ଆମ କର୍ମ ଠିକ୍ ହଉ। ଭୂତଳର ଜଳ ବା ଭୂମିର ଗୁଣ ଜାଣିପାରିଲେ ବି ତାର ପ୍ରତିକାର ଚାଷୀ ପାଖରେ ଥାଏ, କେତେବେଳେ ନଥାଏ। ଯେତେବେଳେ ନଥାଏ ସେ ଭାଗ୍ୟ ଉପରେ ନିର୍ଭର କରିଯାଏ, ଯେତେବେଳେ ଥାଏ ସେ ପ୍ରତିକାର କରେ। ତ ତୃତୀୟ ହେଉଛି ପ୍ରାରବ୍ଧ, ଯାହା ଆଂଶିକ ଭାବରେ ଆମକୁ ଦୃଶ୍ୟମାନ ହୁଏ ଏବଂ ଆଂଶିକ ଭାବରେ ଆମ ପାଖରେ ପ୍ରତିକାରର ରାସ୍ତା ଅଛି। ଯେ ପ୍ରାରବ୍ଧକୁ ନେଇ ଭାଗ୍ୟ ବା ଫଳର କଥା ଆମେ ଯୋଡ଼ିଲେ ପ୍ରାରବ୍ଧକୁ ପରିବର୍ତ୍ତନ କରିହେବ। ପ୍ରାରବ୍ଧର କଥା ଯେତେବେଳେ ଆସୁଛି, ଆମେ କହୁଛେ ଯେ ପୂର୍ବଲବ୍ଧ। ଏଇ ଜନ୍ମରେ ଆମେ ଯାହା ଅଛୁ, ପୂର୍ବ ଜନ୍ମରେ କ'ଣ ଥିଲୁ ବା ପୂର୍ବ ଜନ୍ମରୁ ଆମେ କ'ଣ ସ୍ୱୀକୃତି ନେଇକି ଆସିଛେ, ପୂର୍ବ ଜନ୍ମର ଯାହା ସ୍ୱୀକୃତି ନେଇକି ଆସିଛେ ସେ ଫଳିବ ବର୍ତ୍ତମାନ ସମୟରେ। ତ ତାକୁ ସାମୂହିକ ଭାବରେ ଯେଉଁ ସମାଜ ବିଜ୍ଞାନୀମାନେ ଅଛନ୍ତି, ସାଧୁ ସନ୍ଥ ମୁନି ଋଷିମାନେ ଅଛନ୍ତି, କହିଲେ ଆକୁ ମୂଳରୁ ଶେଷ କରିବା ଦରକାର। ତେଣୁ ଏ ପ୍ରାରବ୍ଧ କେମିତି ଯିବ? ତ ସିଏ 16 ସଂସ୍କାର କଲେ। ଯେତେବେଳେ ଜଣେ 16 ସଂସ୍କାର ଭିତରେ ସବୁଠୁ ଆମେ କହୁଛେ ଯେ ସବୁଠୁ ବଡ଼ ସଂସ୍କାର ହେଉଛି ମୁଣ୍ଡନ ସଂସ୍କାର। ସେ କହିଲେ ପ୍ରାରବ୍ଧ କାହାକୁ ନେଇକି ଆସୁଛି ନା ମଣିଷ ଶରୀର ଭିତରେ ସବୁ ଜିନିଷ ନଷ୍ଟ ହେଇଯାଉଛି, ନଷ୍ଟ ନ ହେବା ପଦାର୍ଥ ହେଉଛି ତାର କେଶ। ତ ତାକୁ ହିଁ ମାଧ୍ୟମ କରି ତାର ପୂର୍ବ ଜନ୍ମର କର୍ମ ତା ଶରୀର ଭିତରକୁ ପ୍ରବେଶ କରେ। ତ କହିଲେ ଯେ ଗୋଟେ ଏମିତି ସମୟରେ ଯେତେବେଳେ ସେ ସ୍ୱାବଲମ୍ବୀ ହେଇଯିବ, ଯେତେବେଳେ ସେ ନିଜର ଭଲ ମନ୍ଦ କିଞ୍ଚିତ ଅଂଶରେ ଜାଣିବା ପାଇଁ ଯୋଗ୍ୟ ହେଇଯିବ, ସେ ସମୟରେ ତା ଉପରେ କାମ କରିବ ପ୍ରାରବ୍ଧ। ତ ଠିକ୍ ସେଇ ସମୟରେ ବା ହେତୁ ଉଦୟର ସମୟ, ସେ ହେତୁ ଉଦୟ ସମୟରେ କ'ଣ କରାଯିବ ନା ତାର ମୁଣ୍ଡନ କରିଦିଆଯିବ। ହେତୁ ଉଦୟ ସମୟକୁ ପୁଣି କେମିତି ନିର୍ଦ୍ଧାର୍ଯ୍ୟ କଲେ ନା ମଣିଷ ପିଲାଟି ଜନ୍ମ ହେଲା ବେଳେ ତା ମୁଣ୍ଡରେ ଗୋଟେ ଦୁକୁଦୁକି ହୁଏ, ଆମେ ଦୁକୁଦୁକି ବୋଲି କହୁ, ମୁଣ୍ଡ ଭିତରେ ଥରେ। ତ ସିଏ ଯେତେବେଳେ ସ୍ଥିର ହେଇଯାଏ ସେତେବେଳେ ତା ଭିତରେ ହେତୁ ଉଦୟ ହୁଏ। ତ ସେ ସମୟରେ ବା ବର୍ଷକ ପରେ ମୁଣ୍ଡନ କରିଦିଆଯାଏ। ମୁଣ୍ଡନ କାହିଁକି କରାଯାଏ? କହିଲେ ଯାହା ଆସୁରିକ ପ୍ରବୃତ୍ତି, କୁପ୍ରକୃତି ବା ଯେଉଁ ପ୍ରାରବ୍ଧ ପୂର୍ବ ଜନ୍ମର କୁକର୍ମ କେଶକୁ ମାଧ୍ୟମ କରି ଏ ଶରୀର ଭିତରକୁ ଆସିଯାଏ। ତ ସେ ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ ପ୍ରଥମ ପ୍ରତିକାର, ପ୍ରଥମ ସଂସ୍କାର କରାଗଲା ଯେ ପ୍ରାରବ୍ଧରୁ କେମିତି ମୁକ୍ତି ହେବ ନା ମୁଣ୍ଡନ କରିବା ଦରକାର। ଯେଉଁଥିପାଇଁ ଆମ ସଂସ୍କାର ଭିତରେ ଗୋଟେ ସଂସ୍କାର ରହିଲା ମୁଣ୍ଡନ ସଂସ୍କାର। ତ ମୁଣ୍ଡନ ସଂସ୍କାର ନୁହେଁ କୌଣସି ପାର୍ଥିବ ପଦାର୍ଥର ପ୍ରାପ୍ତି ପାଇଁ ବା କୌଣସି ମାନସିକ କରିବା ପାଇଁ ମୁଣ୍ଡନ ସଂସ୍କାର କରାଯାଏ ନାହିଁ। ପ୍ରାରବ୍ଧରୁ ମୁକ୍ତି କରିବା ପାଇଁ ମୁଣ୍ଡନ ସଂସ୍କାର କରାଯାଏ। ତ ପ୍ରାରବ୍ଧ ଯେତେବେଳେ ଆମେ ଆହୁରି ଭିତରକୁ ଯିବା, ପ୍ରାରବ୍ଧକୁ କହିଲେ ତିନି ପ୍ରକାର ପ୍ରାରବ୍ଧ ଅଛି: ଖଣ୍ଡ ପ୍ରାରବ୍ଧ, ଦୃଢ଼ ପ୍ରାରବ୍ଧ ଏବଂ ଆଂଶିକ ପ୍ରାରବ୍ଧ। ଆଂଶିକ ପ୍ରାରବ୍ଧ ଯାହା ମୁଣ୍ଡନ କ୍ରିୟା ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦରେ ଖଣ୍ଡିତ ହେଇଯାଏ, ତା ପାଇଁ କୌଣସି ଅନୁଷ୍ଠାନର ଆବଶ୍ୟକତା ନାହିଁ। ଯେତେବେଳେ ଖଣ୍ଡ ପ୍ରାରବ୍ଧ କଥା ଆସୁଛି, ଖଣ୍ଡ ପ୍ରାରବ୍ଧ ତାକୁ କାଟି ହେବ, ସେଥିପାଇଁ ବିଭିନ୍ନ ଉପାୟ ବତାଗଲା। ଜାତକରେ ଗ୍ରହର ସ୍ଥିତି ଏବଂ ଅବସ୍ଥିତିକୁ ଦେଖି ବିଭିନ୍ନ ପ୍ରତିକାର କରିବା। ଦ୍ୱିତୀୟ ଦୃଢ଼ ପ୍ରାରବ୍ଧ, ଯାହା ନିଶ୍ଚିନ୍ତ ଭାବରେ ହେବ। ଜାତକରୁ ମଧ୍ୟ ଆମେ ବହୁତ ସମୟରେ ନିର୍ଦ୍ଧାରଣ କରୁ ଯେ ଯେତେବେଳେ ଆମେ ମୃତ୍ୟୁ ଚକ୍ରକୁ ଆସୁ, ସେତେବେଳେ ପ୍ରାରବ୍ଧର କଥା ଆସେ ଯେ କାହିଁକି, କେଉଁଠି, କେମିତି ଏବଂ ମୃତ୍ୟୁର ନିମିତ୍ତ କ'ଣ ହେବ। ସେଥିପାଇଁ ଦୃଢ଼ ପ୍ରାରବ୍ଧକୁ ଦେଖୁ। ଦୃଢ଼ ପ୍ରାରବ୍ଧକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ହେବ ନାହିଁ, କିନ୍ତୁ ତାକୁ ପରିବର୍ତ୍ତନ କରି ଦିଆଯାଇପାରେ ବା ତା ଭିତରେ କିଛି ପରିବର୍ତ୍ତନ କରାଯାଇପାରେ। ଏବଂ ସେ ପରିବର୍ତ୍ତନ କେମିତି ଆସିବ ନା ଗୁରୁ ଆଶ୍ରିତ। ଯେଉଁଠି ଆମେ କର୍ମ କଥା କହିଲେ ଯେ ଏ ଜନ୍ମର ଯେଉଁ କର୍ମ, ଏ କର୍ମ କେବଳ ପରିବର୍ତ୍ତନ କରେଇ ପାରିବ ଆମର ପ୍ରାରବ୍ଧ। ଯାହା ଆମେ କହିଲେ ଯେ ବୃକ୍ଷର ବାହ୍ୟିକ ଜଗତରେ ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ ବୃକ୍ଷ କଥା କହୁଥିଲେ, ଯଦି ଏ ବୃକ୍ଷର ଦାୟିତ୍ୱ ଆମେ ନେଉ, ଏ ଓଲଟ ବୃକ୍ଷର ଦାୟିତ୍ୱ ଆମେ ନେଉ, ଏ ଓଲଟ ବୃକ୍ଷକୁ ଆମେ ସଠିକ୍ ଭାବରେ ସତ୍କର୍ମରେ ନ୍ୟସ୍ତ କରୁ, ତାହେଲେ ଦୃଢ଼ ପ୍ରାରବ୍ଧରେ ଆଂଶିକ ପରିବର୍ତ୍ତନ ଆସିବ। ଏବଂ ଦ୍ୱିତୀୟ କଥା, ତୃତୀୟ କଥା ଆମେ ଚର୍ଚ୍ଚା ହେଇଥିଲେ ଯେ ଫଳ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେବା ପାଇଁ, ସୁସ୍ୱାଦୁ ହେବା ପାଇଁ, ଫଳ ରସାଳ ହେବା ପାଇଁ ସୂର୍ଯ୍ୟ ରଶ୍ମିଙ୍କର ମଧ୍ୟ ଆବଶ୍ୟକତା ଅଛି। ଏବଂ ସେ ଯେଉଁ ସୂର୍ଯ୍ୟ ରଶ୍ମିଙ୍କର ଆବଶ୍ୟକତା, ସେ ହେଉଛି ବ୍ଲେସିଂ ବା ଆଶୀର୍ବାଦ। କାହାର ନା ଗୁରୁଙ୍କର। କେବଳ ଗୁରୁଙ୍କ ପାଖରେ ସେ କ୍ଷମତା ଅଛି, ଗୁରୁ କେବଳ ସକ୍ଷମ ଯିଏ ଦୃଢ଼ ପ୍ରାରବ୍ଧକୁ ଆଂଶିକ ପରିବର୍ତ୍ତନ କରିବେ। ତ ସେ ଯେଉଁ ଆଂଶିକ ପରିବର୍ତ୍ତନ ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ହିଁ ହେଇପାରିବ। ତେଣୁ ପ୍ରାରବ୍ଧ ପରିବର୍ତ୍ତନ ପାଇଁ ପ୍ରଥମ ଗୁରୁ ଆଶ୍ରିତ ହେବା ଦରକାର, ସତ୍କର୍ମ କରିବା ଦରକାର, ସଂସ୍କାରିତ ହେବା କଥା ବା ମୁଣ୍ଡନ କରିବା ଦରକାର ଏବଂ ନିଜର କର୍ମକୁ, ସବୁଠୁ ବଡ଼ ଜିନିଷ, ଯଦି ଗଛ ନ ରହିବ ଫଳ ରହିବ ନାହିଁ। ତେଣୁ ନିଜର କର୍ମକୁ ସତ୍ କରିବା ଦରକାର ଏବଂ ନିଜ ଭିତରେ ସତ୍ ଚିନ୍ତା ଆଣିବା ଦରକାର।
ଆଜ୍ଞା ଗୁରୁଜୀ, ଆଶା ଯେ ଦର୍ଶକ ନିଶ୍ଚୟ ତାଙ୍କ ଉତ୍ତର ପାଇଯାଇଥିବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ରୋମନ୍ଥନକୁ ଆପଣ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।